ଦେଖନ୍ତୁ, ଗଣତନ୍ତ୍ରକୁ ଯେଉଁ ହତ୍ୟା କରିଛନ୍ତି ନରେନ୍ଦ୍ର ମୋଦିର ସରକାର, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଟଙ୍କାର ଦୁଇଟି ଚିହ୍ନ ପ୍ରମାଣିତ ହେଇଛି। ଯେତେବେଳେ 26ଟା ଦଳ ଏକତ୍ରିତ ହେଇକିରି ବିରୋଧ କଲେ ନରେନ୍ଦ୍ର ମୋଦିଙ୍କର ଏକଛତ୍ର ଶାସନ, ସିବିଆଇ, ଇଡି ପାଇଁ, କିନ୍ତୁ ନବୀନ ବାବୁର ସରକାରର ଏମପି ମାନେ କି ଯିଏ ତାଙ୍କର କିଏ ବିରୋଧ କଲେନି, ନରେନ୍ଦ୍ର ପଦୁଟିଏ ବି କହିଲେ। ଏବଂ ଯିଏ ନରେନ୍ଦ୍ର ମୋଦିକି ବିରୋଧ କରିବ ତାକୁ ସିବିଆଇ, ଇଡି ସିଏ ଲଗାଉଛନ୍ତି। ଯେହେତୁ ବିଜୁ ଜନତା ଦଳର ବହୁତ ଦୁର୍ନୀତି ହେଇଛି, ସିବିଆଇ ଭୟରେ ବିଜୁ ଜନତା ଦଳ ପାଟି ଖୋଲୁନି। ତାକୁ ଆଜି ପ୍ରତିବାଦ, ଏ ଦେଶ ବଞ୍ଚାଇବା ପାଇଁ, ଗଣତନ୍ତ୍ର ବଞ୍ଚାଇବା ପାଇଁ, ସମ୍ବିଧାନ ବଞ୍ଚାଇବା ପାଇଁ ଆଜି ଏ ଆନ୍ଦୋଳନ।
ଯୋଉଦିନ କି ରାହୁଲ ଗାନ୍ଧୀଜୀ ଗୋଟେ କୋଶ୍ଚିନ୍ କି ମୋଦିଜୀ, ଆପଣ ଯଦି ବାହାରିଆ ଲୋକଙ୍କୁ, ଆଉଟସାଇଡର୍ସକୁ ଯଦି ଆପଣ ହେଲ୍ପ କରିନାହାନ୍ତି, ତାହେଲେ କେମିତି ଆପଣମାନେ ଏକାଠି ଗୋଟେ ଚିତ୍ର, ମାନେ ଗୋଟେ ଫଟୋରେ ଅଛନ୍ତି? ସେଇଟା ଗୋଟେ କୋଶ୍ଚିନ୍ କରାହେଇଥିଲା ଯେ ଆପଣମାନଙ୍କର ସମ୍ପର୍କ କଣ? ସେଇ ଗୋଟିଏ ଜିନିଷ ଯାହାର କି ଆନ୍ସର ସେ ଦେଇପାରୁନଥିଲେ ମୋଦିଜୀ, ଏବଂ ଆନ୍ସର ତ ଦେଇପାରୁନାହାନ୍ତି, ବହୁତ ଦୁଃଖର କଥା। କିନ୍ତୁ କଣ କରିଛନ୍ତି ନା ମୋଦିଜୀ ଜଣେ ପାର୍ଲାମେଣ୍ଟର ସଦସ୍ୟ, ତାଙ୍କ ସଦସ୍ୟତା ରଦ୍ଦ କରିଛନ୍ତି।